ପୁଣି ଅବ୍ୟବସ୍ଥା ଘେରରେ ରାୟଗଡ଼ା ଜିଲ୍ଲା ଆବାସିକ ବିଦ୍ୟାଳୟ। ସ୍କୁଲର ଅବ୍ୟବସ୍ଥାକୁ ନେଇ ଦୀର୍ଘ 15 କିଲୋମିଟର ଚାଲି ଚାଲି ଆସିଲେ କୁନି କୁନି ପିଲା। ଖୋଦ୍ ଆଦିବାସୀ ମନ୍ତ୍ରୀଙ୍କ ଜିଲ୍ଲାରେ ଏପରି ଅବ୍ୟବସ୍ଥା, ଅନ୍ୟ ଜିଲ୍ଲାର ସ୍ଥିତି କ'ଣ କୁହାଯିବ? ଏବେ ଜିଲ୍ଲାରେ ବାଘଙ୍କ ଆତଙ୍କ ଦେଖିବାକୁ ମିଳୁଛି। ଏହି ଚିତ୍ର ହିଁ ବୟାନ କରୁଛି ଜିଲ୍ଲାରେ କିପରି ଚାଲୁଛି ସମସ୍ତ ହଷ୍ଟେଲ, ସ୍କୁଲ। ରାୟଗଡ଼ା ବଡ଼ ରାଇସିଙ୍ଗ ଆଶ୍ରମ ସ୍କୁଲ ଆବାସିକ ବିଦ୍ୟାଳୟର 14 ଜଣ ପିଲା। ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଦୀର୍ଘଦିନ ହେବ ହଷ୍ଟେଲରେ ରହୁଥିବା ପିଲାମାନଙ୍କୁ ଖାଇବା ପିଇବାରେ ଅବହେଳା ସହିତ ଅଭଦ୍ର ଭାଷାରେ ଗାଳିଗୁଲଜ ଅଭିଯୋଗ ନେଇ ଆଜି ରାତି 4ଟାରୁ ଦୀର୍ଘ 15 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କ ଅଫିସରେ ଅଭିଯୋଗ ଦେବା ନିମନ୍ତେ ଆସିଛନ୍ତି। ଉକ୍ତ ହଷ୍ଟେଲରେ 100 ଜଣ ବାଳକ ଏବଂ 140 ବାଳିକା ହଷ୍ଟେଲରେ ରହି ପାଠ ପଢ଼ୁଥିବା ନେଇ କହିଛନ୍ତି ହଷ୍ଟେଲ ଛାତ୍ର। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
କୋଉ ସ୍କୁଲର ପିଲା?
ଆଶ୍ରମ ବିଦ୍ୟାଳୟ ଭରା ସ୍କୁଲ ସାର୍।
ହେଲେ ଯୋଉ
କଲେକ୍ଟର ପାଖରେ ଆସିଛି ସାର୍, ଆମେ କମ୍ପ୍ଲେଣ୍ଟ ଦେବା ପାଇଁ ସାର୍।
କ'ଣ କମ୍ପ୍ଲେନ୍ ତମର ଅଛି କହିଲ?
ସ୍କୁଲରେ ଅସୁବିଧା ଅଛି ସାର୍।
କ'ଣ?
ମୁଁ ଅଛି ସ୍କୁଲର ସଫେଇ ମନ୍ତ୍ରୀ ସାର୍। ଝାଡ଼ୁ ମାଗୁଥିଲେ ଝାଡ଼ୁ ଦେବେ ନା ସାର୍। କିଛି ପେନେଲ ମାଗିଲେ ଦେବେ ନା ସାର୍। ପରେ କହିବେ ସାର୍, କେତେ ଥର କହିବେ ସାର୍, ଦେବେ ନା ସାର୍।
ଆଉ କ'ଣ ଅସୁବିଧା ହେଉଛି? ଖାଇବା?
ସାର୍।
ଖାଇବା?
ଖାଇବା ପିଇବା କିଛି ଭଲସେ ଦେବେ ନା ସାର୍। ବଟଲ ବି ଦିଆଅଛି ସାର୍, ବଟଲ ନେବାକୁ ଦେବେ ନା ସାର୍।
ପାଣି ବୋଟଲ?
ହଁ ସାର୍।
ରାମକୃଷ୍ଣ, ମୁଁ ବଡ଼ରାଇସିଂ ଆଶ୍ରମ ସ୍କୁଲ ପ୍ରଧାନ ଶିକ୍ଷକ। ପିଲାମାନେ କ'ଣ ପାଇଁ ରାତିରେ ଆସନ୍ତି ସାର୍, ମୁଁ ସେ ବିଷୟରେ କିଛି ଜାଣିନି। ବର୍ତ୍ତମାନ ମୁଁ ଶୁଣିନି।
ରାତି ଅଧରେ ପିଲା ଉଠିକି ଆସିଲେ, ଆପଣ ହଷ୍ଟେଲରେ ଜାଣିପାରିଲେନି ଆଜ୍ଞା?
ଆମେ ଜଣେ ମ୍ୟାଡ଼ାମ୍ ଅଛନ୍ତି ସାର୍, ଆମେ ପାଳିକି ରହୁଛୁ। ମୁଁ ସକାଳେ ସ୍କୁଲ ଗଲାବେଳକୁ ସବୁ।
ପିଲାମାନେ କହୁଛନ୍ତି ଆପଣ
ସାର୍, ସବୁଦିନ ଯାଉଛି।
ଆମିଷ ଖାଦ୍ୟ ଦଉନାହାନ୍ତି।
ନାଇଁ ସାର୍।
ପିଲା କହୁଛନ୍ତି, ପିଲାଙ୍କ କଥା ସତ୍ୟ ନା ଆପଣଙ୍କ କଥା ସତ୍ୟ?
ସାର୍, ଠିକ୍ କଥା ସାର୍, ପିଲାଙ୍କ ସତ ହେବ। ଆମର ସାର୍ ସପ୍ତାହକୁ 4 ଦିନ, ଏଇ ଚାରିଥର ସାର୍ ଚିକେନ୍ ରବିବାର, ଆଉ ସାର୍ ସୋମ ମଙ୍ଗଳ ଅଣ୍ଡା, ଆଉ ଶନିବାର ଆଉ ବୁଧବାର ସାର୍ MDM ଅଣ୍ଡା ସବୁବେଳେ ସାର୍ ଦିଆହେଉଛି।
ପିଲା କହୁଛନ୍ତି କିଛି ଦିଆହଉନି।
ହଁ ସାର୍, ମୁଁ ଶୁଣିଲି ସାର୍ ପିଲା।
ସେଇଟା
କେବେ ହେଇନା ନାହିଁ ସାର୍, କେବେ ମୁଁ ମାରିନି ସାର୍।
ଅସଭ୍ୟ ଭାଷାରେ ଆପଣ ଗାଳି ଗୋଳଜ କରୁଛନ୍ତି।
କେବେ କେବେ ନାହିଁ ସାର୍।
ସବୁ ପିଲା ତ କମ୍ପ୍ଲେନ କରୁଛନ୍ତି ଆଜ୍ଞା।
ନାଇଁ ସାର୍, କେବେ ମୁଁ କୌଣସି ପିଲାକୁ ଖରାପ ମାରିନି କି ପିଟିନି କି କୌଣସି ଅସଭ୍ୟ କଥା।
ଏହା ପୂର୍ବରୁ ଆପଣ ନାଁରେ ଆହୁରି ଏମିତି ସଙ୍ଗୀନ ଅଭିଯୋଗ ଆସିଥିଲା ସାର୍।
ସାର୍, ହଷ୍ଟେଲ
ବାରମ୍ବାର ଆପଣ ନାଁରେ କାହିଁକି ଆସୁଛି?
ସାର୍, ମୁଁ କହିପାରିବିନି ସାର୍।
ଆଚ୍ଛା, ହଷ୍ଟେଲରେ କେତେ ପିଲା ରହୁଛନ୍ତି? ଏତେ ସୁରକ୍ଷା ଥାଇ ମଧ୍ୟ କେମିତି ରାତିରେ ବାହାରିଲେ, କ'ଣ କହିବେ? ଅସୁରକ୍ଷିତ ଅବସ୍ଥାରେ ରହିବା।
ମାଡ଼ ଗେଟ୍ ଡେଇଁକି ସାର୍ ଆସୁଛନ୍ତି ଆଉ ଛୋଟ ଗେଟ୍ଟା ଛୋଟ ତ।
ତ ସେମାନେ ନିଶ୍ଚିତ ଭାବେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି ବୋଲି କହିପାରିବା ଆମେ।
ସାର୍, ଗେଟ୍ଟା ତ ଛୋଟ ସାର୍ ଅଛି ଆଉ।
ନାଇଁ, ଡେଇଁକି।
ଦ୍ୱିତୀୟ ଶୁକ୍ରବାର ସ୍କୁଲରେ ପିଲାମାନଙ୍କୁ
ନାଇଁ ସାର୍, ଚିକେନ୍ ଦିଆହେଇଛି।
ଅଣ୍ଡା ଦେଇଛନ୍ତି।
ସପ୍ତାହକୁ ସାର୍, ମାସକୁ ସାର୍ ଶୁକ୍ରବାର 2ଟା ସପ୍ତାହ, 2ଟା ଶୁକ୍ରବାର ଚିକେନ୍, 2ଟା ସପ୍ତାହ ସାର୍ ଅଣ୍ଡା। ସେମାନେ ବୁଝିବାର ସାର୍, ଚାରିଥର ଯାକ ଶୁକ୍ରବାର ବି ଅଣ୍ଡା ଚିକେନ୍ ଦିଆହେବ ଭାବୁଛନ୍ତି ସାର୍।
ଆପଣ କିଛି ଶୁକ୍ରବାର ଦିନ ବୋଲି?
ହଁ ସାର୍, ମୁଁ ଶୁଣୁଛି।
ଆଉ ଏବେ କହୁଛନ୍ତି।
ଆପଣ ନିଜେ କହୁଥିଲେ ଆଜ୍ଞା ଦିଆହେଇନି ବୋଲିକି?
ହଁ ସାର୍, ମୁଁ କହିଥିଲି।
ଦିଆହେଇନି ତ ଶୁକ୍ରବାର?
ନାଇଁ।
ବର୍ତ୍ତମାନ ହଷ୍ଟେଲରେ ପିଲାମାନେ ବାହାରିକି ଆସିଲେ, ପିଲାମାନେ ସୁରକ୍ଷିତ ଅବସ୍ଥାରେ ନାହାନ୍ତି ବୋଲି ଗୋଟେ ନିଶ୍ଚିତ ଭାବରେ ପ୍ରମାଣ କରୁଛନ୍ତି ନା ସାର୍? କୁହନ୍ତୁ ପିଲାମାନେ।
ଯେହେତୁ ଏଟା ଗେଟ୍ଟା ଟିକେ ଛୋଟ ଅଛି ସାର୍, ସେମାନେ ଡେଇଁକି ପଳେଇ ଆସିଛନ୍ତି ଆଉ।
ତ ଏତେ ବେଳ ପର୍ଯ୍ୟନ୍ତ ଝିଅ ପିଲାମାନେ, ଅନ୍ୟମାନେ ମଧ୍ୟ ଡେଇଁକି ଅସୁରକ୍ଷିତ ବୋଲି କହିବେନି?
କେତେ ପିଲା ଅଛନ୍ତି ଆଜ୍ଞା ହଷ୍ଟେଲରେ?
240 ପିଲା ଅଛନ୍ତି। ପୁଅ ପିଲା 100, ଝିଅ ପିଲା 140।
ଏତେ ପିଲା ଅଛନ୍ତି, କେମିତି ସୁରକ୍ଷିତ ନାହିଁ ଆଜ୍ଞା? ସେମାନେ ଗେଟ୍ ଡେଇଁକି ଆସିପାରୁଛନ୍ତି।
ଆପଣ କହୁଛନ୍ତି କିଛି।
ସାର୍, ମୁଁ କହିପାରିବିନି ରାତିରେ କେତେବେଳେ ଉଠିକି ସେମାନେ ପଳେଇ ଆସୁଛନ୍ତି ସାର୍। ଆଉ ମ୍ୟାଡ଼ାମ୍ ଜଣେ ମଧ୍ୟ ଥିଲେ ସାର୍।
ଆପଣ ଆପଣ ଦାୟିତ୍ୱରେ ଅଛନ୍ତି ନା? ସେମାନେ ଏଠିକୁ ଆସିଲେ କାହିଁକି? କ'ଣ ଆପଣ ଆଉ କ'ଣ ଦାୟିତ୍ୱ ସେଠି ତୁଲାଉଛନ୍ତି, ସେମାନେ ଏଠିକୁ ଆସିଲେ?
ସେଥିରେ ତ ମୁଁ କହିପାରିବିନି ସାର୍। ମ୍ୟାଡ଼ାମ୍ ସକାଳୁ ସକାଳୁ ମ୍ୟାଡ଼ାମ୍ ମୋତେ ଫୋନ୍ କଲାରୁ ସାର୍, ମୁଁ ପିଲାମାନେ ସାର୍ ପଳେଇଛନ୍ତି କହିବାରୁ ମୁଁ ସବୁଆଡ଼େ ଖୋଜି ଖୋଜି ବୁଲୁଛି।
ଅସୁବିଧା କୋଉଠି ରହିଲା?
18 କିଲୋମିଟର ପିଲା ଚାଲି ଚାଲି ଆସିଲେ।
ସାର୍, ସେ ଭିତରୁ ଗୋଟେ ପିଲା କହୁଛି, ନାଇଁ ସାର୍, ଆମେ ଟେମ୍ପୁରେ ଆସିଲୁ, କିନ୍ତୁ ସେମାନେ ଚାଲି ଚାଲିକି ଆସିଲା ପାଇଁ କୁହ ବୋଲି ସେ
ବାକି 14ଟା ପିଲା ମିଛ କହୁଛନ୍ତି।
ସାର୍, ଏଇ ଯେଉଁ ସବୁବେଳେ ବିଡ଼ିଆ ବୋଲି କହୁଛି ସାର୍।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆପଣ
ହଁ ସାର୍, ସ୍କୁଲରୁ ଫୋନ୍ ଆସିଲା ସାର୍, ମ୍ୟାଡ଼ାମ୍ ଗୋଟେ ଫୋନ୍ କଲେ ମୋତେ, ସାର୍ ପିଲାମାନେ ରାତିରେ ଉଠିକି ପଳେଇଛନ୍ତି କହିବାରୁ ମୁଁ ସାଙ୍ଗେ ସାଙ୍ଗେ ସାର୍।
କେତେବେଳେ ଫୋନ୍ ଆସିଲା ଆପଣଙ୍କୁ?
ସାର୍, ମୋତେ 6ଟା ଅଧରେ ଆସିଲା ସାର୍।
ପିଲା 3ଟାରୁ ଗଲେ, 6ଟା ଅଧରେ ଆପଣଙ୍କୁ ଆସିଲା ଫୋନ୍?